ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳୁଛି। ଦୁଇ ଦଳ ମଧ୍ୟରେ ସିରିଜର ତୃତୀୟ ମ୍ୟାଚ୍ 22 ମାର୍ଚ୍ଚରେ ଖେଳାଯିବ। ଅନ୍ୟପକ୍ଷରେ ଏହି ସମୟରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଓଡିଆଇ ସିରିଜ୍ ଖେଳାଯାଉଛି। ଏହି ସିରିଜର ତୃତୀୟ ମ୍ୟାଚ୍ ସମୟରେ ହଠାତ୍ ଦଳର ଅଧିନାୟକଙ୍କୁ ପରିବର୍ତ୍ତନ କରାଯାଇଛି। ଏହି ମ୍ୟାଚ୍ରେ ଜଣେ ଖେଳାଳିଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି, ଯିଏକି ନିକଟରେ ଆଇପିଏଲ୍ ଦଳ ଦ୍ୱାରା ଅଧିନାୟକ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଓଡିଆଇରେ 28 ବର୍ଷୀୟ ଆଡେନ୍ ମାକ୍ରାମଙ୍କୁ ଟେମ୍ବା ବାଭୁମାଙ୍କ ସ୍ଥାନରେ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି। ଟେମ୍ବା ବାଭୁମା ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଟେମ୍ବା ବାଭୁମାଙ୍କର ଏକ ହାମଷ୍ଟ୍ରିଙ୍ଗ ଷ୍ଟ୍ରେନ୍ ଅଛି ଏବଂ ତୃତୀୟ ଓଡିଆଇରୁ ବାଦ୍ ଦିଆଯାଇଛି। ଏହି କାରଣରୁ ଗତ ମ୍ୟାଚ୍ରେ ଆଡେନ୍ ମାକ୍ରାମଙ୍କୁ ଦକ୍ଷିଣ ଆଫ୍ରିକାର ଦଳର ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲ୍ 2023 ପାଇଁ ସନରାଇଜର୍ସ ହାଇଦ୍ରାବାଦ ଦଳ ନୂତନ ଅଧିନାୟକ ଭାବରେ ବ୍ୟାଟ୍ସମ୍ୟାନ୍ ଆଡେନ୍ ମାକ୍ରାମଙ୍କୁ ନିଯୁକ୍ତ କରିଛନ୍ତି। ପୂର୍ବତନ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ କେନ୍ ୱିଲିୟମସନ୍ ବହୁତ ଖରାପ ଫର୍ମରେ ଚାଲୁଥିଲେ, ଯେଉଁ କାରଣରୁ ଫ୍ରାଞ୍ଚାଇଜ୍ ଚଳିତ ବର୍ଷ କେନ୍ ୱିଲିୟମସନଙ୍କୁ ଦଳରୁ ମୁକ୍ତ କରିଥିଲା। ଆଇପିଏଲ୍ 2022 ନିଲାମରେ ଆଡେନ୍ ମାକ୍ରାମଙ୍କୁ କିଣିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ 2.6 କୋଟି ଟଙ୍କା ଦେଇଥିଲା। ସେହି ଆଇପିଏଲ୍ 2022 ସିଜନରେ ଆଡେନ୍ ମାକ୍ରାମ 139.5 ଷ୍ଟ୍ରାଇକ୍ ହାରରେ 12 ଇନିଂସରେ 381 ରନ୍ ଏବଂ ହାରାହାରି 47.62 ରନ୍ କରିଥିଲେ।